ଅକ୍ଷମଣୀୟ ଅପରାଧ, ଅକ୍ଷମଣୀୟ ପାପ, ଅନଫରଗିଭେନ୍ ସିନ୍ସ। ଏହା ବିଶେଷ କରି ବିଜାତୀୟ ଲୋକମାନେ କରନ୍ତି ନାହିଁ, ଏହା ବିଶେଷ କରି ସ୍ୱଜାତୀୟ ଲୋକମାନେ କରନ୍ତି। ସ୍ୱଜାତୀୟ ଲୋକମାନେ ଏସବୁ ବିଷୟ କରନ୍ତି। ଅକ୍ଷମଣୀୟ ଅପରାଧ କ'ଣ, ତାହା ଆମେ ଦେଖିବା। ମାଥିଉ ତାର 12 ପର୍ବ 32 ପଦ ଯଦି ଦେଖିବେ, ସେଠି ଗୋଟିଏ କଥା ଲେଖାଯାଉଛି। ପ୍ରଭୁ ଯୀଶୁ କହିଲେ, କ'ଣ କହିଲେ? ଇହକାଳରେ ଓ ପରକାଳରେ କ୍ଷମା ନାହିଁ ବୋଲି। ମାଥିଉ ତାର 12 ପର୍ବ 32 ପଦ, ଇହକାଳ ଓ ପରକାଳରେ କ୍ଷମା ନାହିଁ। ଆଉ ଯେ କେହି ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ କଥା କହିବ, ତାହାକୁ କ୍ଷମା ଦିଆଯିବ। ମାତ୍ର ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବ, ଇହ ଯୁଗରେ କି ପର ଯୁଗରେ ତାହାକୁ କ୍ଷମା ଦିଆଯିବ ନାହିଁ। କିଏ କହୁଛନ୍ତି? ପ୍ରଭୁ ଯୀଶୁ କହୁଛନ୍ତି। ମନୁଷ୍ୟ ପୁତ୍ର କିଏ? ପ୍ରଭୁ ଯୀଶୁ। ତାଙ୍କ ବିରୁଦ୍ଧରେ କଥା କହିଲେ କ୍ଷମା ଦିଆଯିବ, ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ। କିନ୍ତୁ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିଲେ କ୍ଷମା ଦିଆଯିବ ନାହିଁ, ଇହ ଯୁଗରେ ନୁହେଁ କି ପର ଯୁଗରେ ନୁହେଁ, ଅର୍ଥାତ୍ ପୃଥିବୀରେ ନୁହେଁ କି ସ୍ୱର୍ଗରେ ନୁହେଁ। କାହିଁକି କହିଲେ ଏହା? ନା, ଅନ୍ଧକାର ଶକ୍ତି ଉପରେ ଯେତେବେଳେ ପ୍ରଭୁ ଯୀଶୁ ଜୟଲାଭ ଦଉଛନ୍ତି, ଲୋକମାନଙ୍କୁ ଶୈତାନ କବଳରୁ ମୁକ୍ତ କରୁଛନ୍ତି, ସେଇ ପ୍ରକାର ଚିନ୍ତାଧାରାରେ ସେ କଥା କହୁଛନ୍ତି, ସେଇ ପ୍ରକାର ଚିନ୍ତାଧାରାରେ ଲୋକମାନଙ୍କୁ ସେ ମୁକ୍ତ କରୁଛନ୍ତି। କିନ୍ତୁ ଅନ୍ୟମାନେ କହୁଛନ୍ତି, ଇଏ ଶୈତାନର ଶକ୍ତି ଦ୍ୱାରା ଏ ପ୍ରକାର କରୁଛି, ଶୈତାନର ପରାମର୍ଶରେ ଏ ପ୍ରକାର କରୁଛି। ଏକଥା କହିବାରୁ ପ୍ରଭୁ ଯୀଶୁ କହିଲେ, ମୋ ବିରୁଦ୍ଧରେ କଥା କହିଲେ କ୍ଷମା ଦିଆଯିବ, ଯୀଶୁ କହୁଛନ୍ତି। କିନ୍ତୁ ପବିତ୍ର ଆତ୍ମା, ମୁଁ ଯୋଉ ମନ ନେଇ କାମ କରୁଛି, ପବିତ୍ର ଆତ୍ମାଙ୍କର ଶକ୍ତି ନେଇ ଯେଉଁ ମୁଁ କାମ କରୁଛି, ସେ କାମ ବିରୁଦ୍ଧରେ ଯଦି ତୁମେ କଥା କହିବ, ଇହକାଳ କି ପରକାଳ କ୍ଷମା ନାହିଁ। ଇହ ଯୁଗରେ କି ପର ଯୁଗରେ। ଏଇଠି ଲୋକମାନେ କୁହନ୍ତି, ଭବିଷ୍ୟତ କିଏ ଦେଖିଛି ଯେ କ'ଣ ହବ ନ ହବ, ମୁଁ ଛାଡ଼ିବିନି। ନାଇଁ ନାଇଁ, ପ୍ରଭୁଙ୍କର ଲୋକମାନେ ଯେତେ ବିରୋଧାଭାସ ଆସିଲେ ମଧ୍ୟ ଯଦି ନ ହଉଛି, ପବିତ୍ର ଆତ୍ମାଙ୍କର ଅବଗାହନ ପ୍ରମାଣେ, ପବିତ୍ର ଆତ୍ମାଙ୍କର ସ୍ପର୍ଶରେ ଅନ୍ଧକାର ଶକ୍ତି ନ ହବା, ଅନ୍ଧକାର ଶକ୍ତି ନ ଜିତିବା ପାଇଁ, ଅନ୍ଧକାର ଜଗତରେ ସଠିକ ବିଷୟ କରିବା ପାଇଁ, ଶୈତାନକୁ ଦମନ କରିବା ପାଇଁ ଯଦି ଆପଣମାନେ ପାରୁନାହାନ୍ତି, ତାପରେ ଏଇ ପ୍ରକାର ପ୍ରଭୁ ଯୀଶୁଙ୍କର ବାକ୍ୟକୁ କହିବା ଦରକାର। ଆଉ ସେ ଲୋକ ଯଦି ନ ବୁଝୁଛି, ସେ ଯେ କେହି ହଉ, ବିଶ୍ୱାସୀ ବିଶ୍ୱାସିନୀ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ବାପା ମା ହୁଅନ୍ତୁ, ପୁତ୍ର କନ୍ୟା ହୁଅନ୍ତୁ, ଯଦି ନ ବୁଝିଲା ଆଜ୍ଞା, ସେ ଲୋକର ପାପ ଆଉ କ୍ଷମା ହବନି, ଇହ କାଳରେ ନୁହେଁ କି ପରକାଳରେ ନୁହେଁ। ଆଜ୍ଞା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଠାରୁ ଆଉ କିଏ ବେଶୀ ନିଜର ଲୋକ ଅଛି? ଆମେ ଟିକେ ଦେଖିଦେବା ଆଜ୍ଞା। ସେ ଦ୍ୱିତୀୟ ସାମୁଏଲ ତାର 6 ପର୍ବ, ଦ୍ୱିତୀୟ ସାମୁଏଲ ତାର 6 ପର୍ବ। ଇହ ଯୁଗରେ କି ପ୍ରକାର ଏଇ ଜଣେ ଅତି ଭଲ ପାଉଥିବା ଜଣେ ଲୋକଟି କି ପ୍ରକାର ଇହ ଯୁଗରେ ଅଭିଶପ୍ତ ହେଲା। ଆଉ ପର ଯୁଗ କଥା ଛାଡ଼ନ୍ତୁ, ସେଠି ତ କେହି ଦେଖିନାହାନ୍ତି। ଅନ୍ୟମାନେ କୁହନ୍ତି, ଆମେ କ'ଣ ଦେଖିଛୁ ସେଠି? ଏଇଠି ଦେଖିଛୁ, ଏଇଠି ହିଁ ହବ। କ'ଣ ହେଲା? ଦ୍ୱିତୀୟ ସାମୁଏଲ ତାର 6 ପର୍ବ ତାର 16 ପଦ ଯଦି ଦେଖିବେ, ଦାଉଦ କ'ଣ କରୁଛନ୍ତି? ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉଛନ୍ତି। ଆଉ ପ୍ରଭୁ ଯୋଉ ତାଙ୍କୁ କାମ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ସିଏ କ'ଣ ହେଲେ? ଦାଉଦ ପ୍ରଭୁଙ୍କର ସାମ୍ନାରେ ସିଏ ନାଚିଲେ, ଆନନ୍ଦ କଲେ। ଆଉ ତାଙ୍କର ଦାସ ଦାସୀମାନଙ୍କୁ ମାନେ ଚାହିଁଲେ ନାହିଁ କିଏ କ'ଣ ଦେଖୁଛି, କ'ଣ ଭାବିବ, ରାଜା କ'ଣ ନାଚିଲେଣି। ଆଉ ସେ ସେତେବେଳେ ଯେତେବେଳେ ନାଚୁଛନ୍ତି, ଏତେ ପ୍ରଭୁଙ୍କ ନିକଟରେ ସେ ଏତେ ସମର୍ପିତ ହେଇଯାଇଛନ୍ତି, ତାଙ୍କର ନିଘା ନାହିଁ, ତାଙ୍କର ବସ୍ତ୍ର ଖସି ପଡ଼ିଲାଣି। ହସ ମାଡୁଛି। ସେ ମାତାଲ ହେଇନଥିଲେ, ସେ ମାତାଲ ହେଇନଥିଲେ।
ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଛନ୍ତି, ପ୍ରଭୁଙ୍କୁ ଗୌରବ ଦଉଛନ୍ତି। ଆଉ ତାଙ୍କର ସ୍ତ୍ରୀ ଯାହାକୁ ଅତି ଭଲ ପାଉଥିଲା, ସେ ଦାଉଦଙ୍କ ପ୍ରାଣ ବି ବଞ୍ଚେଇଥିଲା ସେ ସ୍ତ୍ରୀ ଲୋକ। ଦିନେ ଏ ପ୍ରକାର ଏକ ସମୟରେ ତାଙ୍କର ବାପା ସାଉଲ ଯେତେବେଳେ ମାରିବା ପାଇଁ ଚାହୁଁଛନ୍ତି, ଏ ସ୍ତ୍ରୀ ଲୋକ ଦାଉଦଙ୍କୁ ବଞ୍ଚେଇଥିଲା, ଦାଉଦଙ୍କୁ ଅତି ଭଲ ପାଉଥିଲା। କିନ୍ତୁ ଏ ସ୍ତ୍ରୀ ଲୋକ ଏଠି କ'ଣ ହେଇଛି? ତାକୁ ଲାଜ ଲାଗୁଛି, ମୋ ସ୍ୱାମୀ କ'ଣ ଏ ପ୍ରକାର ନାଚୁଛନ୍ତି? ଦାସ ଦାସୀ ସମସ୍ତେ ଦେଖୁଛନ୍ତି, ବାହାର ଲୋକମାନେ ଦେଖୁଛନ୍ତି, ଆଉ ତାକୁ ଲାଜ ଲାଗୁଛି। ଲାଜ ଲାଗିବାରୁ ସେ ମନେ ମନେ, ଏଠି ଲେଖାଯାଉଛି 6 ପର୍ବ 16 ପଦ, ସାଉଲଙ୍କର କନ୍ୟା ମିଖଲ ଝରକା ଦେଇ ଅନାଇ ଦାଉଦ ରାଜାଙ୍କୁ ସଦାପ୍ରଭୁଙ୍କ ସମ୍ମୁଖରେ କୁଦିବାର ଓ ନାଚିବାର ଦେଖିଲା। ଏଣୁ ସେ ଆପଣା ମନେ ମନେ ତାଙ୍କୁ ତୁଚ୍ଛ କଲା। ଏତେ ଭଲ ପାଉଥିଲା ଯାହାକୁ, ତାଙ୍କୁ ମନେ ମନେ ତୁଚ୍ଛ କଲା, ମନେ ମନେ ତୁଚ୍ଛ କଲା। ଆଉ ଶେଷରେ ଗୋଟେ ପଦରେ ସେ ଦାଉଦଙ୍କୁ ମଧ୍ୟ କଥା କହିଦେଲା। ମନେ ମନେ ତୁଚ୍ଛ କଲା। ଏଇ ସବୁ ମନେ ମନେ, ସେଥିପାଇଁ ଓଡ଼ିଆରେ ଗୋଟେ ଗୀତ ଅଛି, ମନେ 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 ପାପ ନ କର, ମନେ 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 ପାପ କଲେ ଆଜ୍ଞା ଇହ ଯୁଗରେ ଆଉ ପର ଯୁଗରେ ଆପଣଙ୍କର ସେ ପାପ କ୍ଷମା ହଉନାହିଁ। ଯାହାକୁ କିଏ ଲେଖିଛନ୍ତି ମୁଁ ଜାଣିନି। ପ୍ରଥମ ଖ୍ରୀଷ୍ଟିଆନ ଯେଉଁମାନେ ହେଇଥିଲେ ଓଡ଼ିଶାରେ, ସେଇମାନେ ଏ ପ୍ରକାର ଲେଖିଛନ୍ତି। ଏଇ ଗୀତ ଦେଖିଲେ ଜଣାପଡ଼ିବ ସେ ଗୀତ ବହି କିଏ ତାର ଲେଖକ, ସୁଧାଂଶୁ ଷଡ଼ଙ୍ଗୀ ଆଉ କି ମହାନ୍ତି, ବନ ମହାନ୍ତି ନା କ'ଣ, ଏଇମାନେ ଲେଖିଛନ୍ତି। ପ୍ରଥମ ପ୍ରଥମ ଉଚ୍ଚ ଜାତିରୁ ସେମାନେ ଆସିଲେ, ପ୍ରଥମ ଖ୍ରୀଷ୍ଟିଆନ ହେଲେ ଓଡ଼ିଶାରେ, ଏ ପ୍ରକାର ଗୀତ ସବୁ ଲେଖିଲେ। ମାତ୍ର ଆଜିର ଖ୍ରୀଷ୍ଟିଆନ ମାନେ ମନେ ମନେ ପାପ କରି ସେମାନେ ତାଙ୍କର ପାପ ଆଉ କ୍ଷମା ହଉନି। କଣ ହେଲା? ଏଇ ମିଖଲ ସାଉଲଙ୍କର କନ୍ୟା ଏତେ ଭଲ ପାଉଥିଲା, ତାର ପରିଣାମ କଣ ହେଲା ଜାଣିଛନ୍ତି? ତାର ପରିଣାମ ହଉଛି ସେଇ 6 ପର୍ବ 23 ପଦ। କଣ ଲେଖାଯାଇଛି? 6 ପର୍ବ 23 ପଦ। ଇହ ଜଗତରେ ହେଲା। କଣ ହେଲା? 23 ପଦରେ ଲେଖାଯାଉଛି, ଏହେତୁ ସାଉଲଙ୍କର କନ୍ୟା ମିଖଲର ମରଣ ଦିନ ପର୍ଯ୍ୟନ୍ତ, କେବେ କେତେ ପର୍ଯ୍ୟନ୍ତ? ମରଣ ଦିନ ଅର୍ଥାତ୍ ମରିବା ପର୍ଯ୍ୟନ୍ତ କଣ ହେଲା? ପିଲା ହେଲା। ଦାଉଦଙ୍କ ଔରସରୁ ଜାତ ହେଲା ନାହିଁ ଭଲ ପାଉଥିବା ଲୋକଟି। କାରଣ କଣ? ଦାଉଦ କହିଲେ 22 ପଦ, ପୁଣି ମୁଁ ଏଥିରୁ ନୁହେଁ ଆହୁରି ଲଘୁ ହେବି ଓ ନିଜ ଦୃଷ୍ଟିରେ ନୀଚ ହେବି, ତଥାପି ତୁମ୍ଭେ ଯେଉଁ ଦାସୀମାନଙ୍କ କଥା କହିଲ, ସେମାନଙ୍କ ଠାରୁ ମୁଁ ଗୌରବ ପାଇବି। ଇଏ ଯେତେବେଳେ କହିଲା ତୁମେ ଅଗାଡ଼ି ଲୋକ ପରି ହେଲ, ତା ପୂର୍ବ ପଦରେ ତୁମେ କଣ, ତମକୁ କଣ ଲଜ୍ଜା ଲାଗିଲାନି? ଇଏ କହିଲେ ମୁଁ ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ସାମ୍ନାରେ ଆହୁରି ନୀଚ ହେବି, ଆହୁରି ଲଘୁ ହେବି, କିନ୍ତୁ ମୋ ଦାସ ଦାସୀମାନେ ମୋତେ ଗୌରବ ଦେବେ। ଦମଦାରରେ କହିଲା। ଦାଉଦଙ୍କର କିଛି ହେଲାନି ଆଜ୍ଞା। କିନ୍ତୁ ଯିଏ ତୁଚ୍ଛ କଲା, ମନେ ମନେ ପାପ କଲା, ତାର କଣ ହେଲା? ଇହ ଯୁଗରେ ଆଶୀର୍ବାଦ ପାଇଲାନି, ପାପ କ୍ଷମା ହେଲା ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ସେ ମାଥିଉ ତାର 12 ପର୍ବ 25 ପଦରେ କଣ କହିଲେ? କିନ୍ତୁ ସେ ସେମାନଙ୍କର ମନର ଚିନ୍ତା ଜାଣି ସେମାନଙ୍କୁ କହିଲେ। ମନର ଚିନ୍ତା ପ୍ରଭୁ ଜାଣିଯାଆନ୍ତି ଆଉ ପ୍ରଭୁଙ୍କ ଲୋକମାନେ ଜାଣିଯାଆନ୍ତି। କାଲି ମୁଁ ଗୋଟେ କଥା କହିଲି, ବହୁତ ଖୁସି ହବାର ଦେଖିଲି। ମୁଁ କହିଲି ବାহ, ବଢିଆ ମନର ଚିନ୍ତା। ଆଉ ଏ ପ୍ରକାର ବି ଅନେକ ଲୋକ ଯେଉଁମାନେ କଥା ହୁଅନ୍ତି, ମନର ଚିନ୍ତା ଜାଣୁ। ଗତ ଥର ମୁଁ କହୁଥିଲି ନା, ଦୁଇ ଭାଇ ସେମାନେ କହିଲେ, ଆଉ ଅନ୍ୟ ଭାଇ ଯେଉଁମାନେ ହିନ୍ଦୁରେ ଅଛନ୍ତି ସେମାନେ କହିଲେ ପ୍ରାର୍ଥନା କଲି ମଙ୍ଗଳବାର ଦିନ ପ୍ରଭୁ ଚିନ୍ତା ଦେଲେ, ତାକୁ ଡାଏରୀରେ ଲେଖିଦେଲି, ପଦକ୍ଷେପ ନେଲେ। ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ନାଇଁ, ପ୍ରଭୁ କହିଛନ୍ତି ମାନେ, ପ୍ରଭୁ ଚିନ୍ତା ଦେଇଛନ୍ତି ମାନେ କରିବାକୁ ହବ। ମନେ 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 ଯଦି ଆପଣ ପାପ ନ କରିବେ, ଆଶୀର୍ବାଦିତ ହେବେ। ଆଉ ମନେ ମନେ ଯଦି ପାପ କରିବେ, ଭିନ୍ନ ଯଦି, ଆଉ ଯାହାର ମନ ଯେ ପ୍ରକାର ତାକୁ ଯଦି ଆପଣ ବିପରୀତ କରି କଥା କହିବେ, ତାହେଲେ ପ୍ରଭୁ ସେ ପାପ କ୍ଷମା କରିବେନି ଯେତେ ପ୍ରାର୍ଥନା କରିବେ। ସେଥିପାଇଁ ମୁଁ ଅନ୍ୟମାନଙ୍କୁ କୁହେ, ଘରେ କୁହେ, ବାହାରେ କୁହେ, ଯେତେବେଳେ ବାର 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 ନ ଶୁଣନ୍ତି, ବାବୁ ତମ କଥା ଅନୁସାରେ କରିଦେବି, ମୋତେ ଆଉ ପ୍ରାର୍ଥନା କରିବାକୁ କହିବ। ମୋ ପାଖକୁ ପ୍ରାର୍ଥନା।
ଆଣିବ ନାହିଁ। କାରଣ ଆମେ ତ ଶୈତାନିଆ ଲୋକ, ଆମେ ତ ଲୋଭୀ ଲୋକ, ବ୍ୟଭିଚାରୀ ଲୋକ, ଆମେ ତ ମନ୍ଦ ଲୋକ। ଆମ ପାଖକୁ ପ୍ରାର୍ଥନା କାହିଁକି ତମେ କରିବାକୁ ଯିବ? ଜାଣିଛ, ମୋ ସ୍ତ୍ରୀ ମୋତେ କହିଲା ପ୍ରାର୍ଥନା କରିବାକୁ, ପ୍ରାର୍ଥନା କରିବି। ଆରଥରକୁ ଆଉ ଗୋଟେ କଥା ଶୁଣିବି, ଆପଣମାନେ ଶୁଣିଛନ୍ତି, ପ୍ରାର୍ଥନା କର, ମୋର କିଛି ହବ ନାହିଁ। ମୁଁ ପ୍ରାର୍ଥନା କରି ନାହିଁ ନା, କାରଣ ଇଚ୍ଛା ଅଛି, ମନ ଅଛି ପ୍ରଭୁ ଯୀଶୁଙ୍କ ଶକ୍ତିରେ ଶୈତାନକୁ ହରାଇବା ପାଇଁ। ଆଉ ଯେତେବେଳେ ତାକୁ ସୁଯୋଗ ଦିଆଯାଉନି, ଆଉ କୁହାଯାଉଛି ପ୍ରାର୍ଥନା କର ବୋଲି, କରିବି କି ଆଜ୍ଞା? କାରଣ ମୋର ଇଚ୍ଛା ଶୈତାନ ହାରିବ। ଏ ଜାଗତିକ ବିଷୟ, ଶୈତାନ ଲଜ୍ଜିତ ହେବ, ପ୍ରଭୁ ଗୌରବାନ୍ୱିତ ହେବେ। ସେଇ ପ୍ରକାର ଭାବରେ ଆରଥରକୁ ଯଦି ପ୍ରଭୁ ଚିନ୍ତା ଦିଅନ୍ତି ତ ସେଇ ସାକ୍ଷ୍ୟ କୁହାଯିବ। ଏବେ କଟକ ଅଞ୍ଚଳରେ ପ୍ରାର୍ଥନା ଚାଲିଛି, ଆଉ ମୁଁ କହୁଛି ଯେତେ ପ୍ରାର୍ଥନା କଲେ ସମାଧାନ ହେବ ନାହିଁ, ସମାଧାନ ହେବ ନାହିଁ। କଟକ ଅଞ୍ଚଳରେ ସବୁ ମଣ୍ଡଳୀରେ ପ୍ରାର୍ଥନା ଚାଲିଛି ଗୋଟିଏ ବିଷୟ। ଯଦି ପ୍ରଭୁ ଅନୁମତି ଦିଅନ୍ତି ତ ମୁଁ ଆରଥରକୁ କହିବି, ନଚେତ କହିବି ନାହିଁ, ଅନ୍ୟ ସାକ୍ଷ୍ୟ ଦିଆଯିବ। ପ୍ରଭୁ ଭଣ୍ଡା ଯାଆନ୍ତି ନାହିଁ, ମନର ଚିନ୍ତା ସବୁ ଜାଣିଯାଆନ୍ତି। କିଏ କୋଉ ମନ ଉପରେ ବସି ସବୁ ଦେଖୁଛନ୍ତି। ସେ ତ ଆସିକି ଆଉ କାମ କରିପାରିବେନି ନା। ଆଉ ଯେଉଁମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଶୈତାନକୁ ବିରୋଧ କରିବା ପାଇଁ କଥା କୁହନ୍ତି, ତାଙ୍କ ବିପକ୍ଷରେ ଯେଉଁମାନେ କଥା କହିବେ, ଇହ ଯୁଗରେ ପର ଯୁଗରେ ତାର କ୍ଷମା ହେବ ନାହିଁ। ଆଉ ଯେଉଁମାନେ ଜାଗତିକ କଥାକୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ମୁଁ କରୁଛି ବୋଲି କହିବ, ସେ ଲୋକର ଯିଏ କହୁଛି ମୁଁ ବି ହୁଏ, ମୋର ପାପ ମଧ୍ୟ ଇହ ଯୁଗରେ ପର ଯୁଗରେ କ୍ଷମା କରାଯିବ ନାହିଁ। ସେଥିପାଇଁ ଖ୍ରୀଷ୍ଟିଆନ ମାନେ ଏଇ ପାପ କରନ୍ତି, ଅନଫରଗିଭନେସ୍ ସେମାନେ କରିଦିଅନ୍ତି, ଜାଣିପାରନ୍ତିନି, ବୁଝିପାରନ୍ତିନି, କଥା କହିଦିଅ। ଅନ୍ୟମାନେ କଥା କହିଦେଲେ ଆଜ୍ଞା, ବିଜାତୀୟମାନେ ଯୀଶୁଙ୍କୁ କହିଲେ କିଛି ଅସୁବିଧା ହେବ ନାହିଁ, ସେମାନେ ଜାଣିନାହାନ୍ତି ବିଷୟ। କିନ୍ତୁ ସ୍ୱଜାତୀୟମାନେ, ଖ୍ରୀଷ୍ଟିଆନ ମାନେ ଯଦି କହିବେ ଯେକୌଣସି ପରିସ୍ଥିତିରେ, ତାଙ୍କର ପାପ କ୍ଷମା ହେବ ନାହିଁ। ତେଣୁକରି ପ୍ରଭୁ ଆପଣଙ୍କର ମୋର ପାପ କ୍ଷମା କରିବା ପାଇଁ ଚାହାନ୍ତି, ସେଥିପାଇଁ ଏଇ ଶିକ୍ଷା ଆପଣଙ୍କୁ ଦଉଛନ୍ତି, ମୋତେ ଦଉଛନ୍ତି। ଆଉ ଶୈତାନର ବଡ଼ ଚାଲାକ ଆଜ୍ଞା। ଏ ବାକ୍ୟଟି ବି ଆଜି ଦେଇନଥାନ୍ତା ମୁଁ ଯଦି ବାର ବାର ନ ଖୋଜିଥାନ୍ତି। ଭୁଲ ଲେଖିଛି। ଦ୍ୱିତୀୟ ସାମୁଏଲ ତାର 6 ପର୍ବ 16 ପଦ। ମୁଁ ଦୁଇ ପର୍ବ ଲେଖିଛି, କେତେ ବଡ଼ ବଡ଼, ବାର ବାର ଲେଖିଛି। ଇଏ ହେଉଛି ଅନ୍ଧକାରର ଶକ୍ତି। ଅନ୍ଧକାର ଶକ୍ତି ବିରୁଦ୍ଧରେ ଲଢ଼ିବା ପାଇଁ ଆସୁ ଆପଣ ଏବଂ ମୁଁ ବୁଝିବା, ବିଚାରିବା, ତାପରେ ପାଟିରୁ କଥା ବାହାର କରିବା। ଶିକ୍ଷା ନିଅନ୍ତୁ, ଶିକ୍ଷା ଗ୍ରହଣ କରନ୍ତୁ। ମୁଁ ବୁଝିବା, ବିଚାରିବା, ତନ୍ନ ତନ୍ନ କରି ଦେଖିବା। ଆଉ ବୁଝିବା ବିଚାରିବା କେମିତି? ପ୍ରଭୁଙ୍କର ପାଦ ତଳେ ଆଣ୍ଠେଇ ଆଣ୍ଠେଇ, ପ୍ରଭୁ, ମୋର ମନ ଏ ପ୍ରକାର ହେଉଛି, ମୋର ଚିନ୍ତା ଏ ପ୍ରକାର ହେଉଛି, ଏ ପ୍ରକାର କହିଦେବେ। ଆଉ ପ୍ରଭୁ ସେତେବେଳେ କଥା କହିବେ ଆଉ ଆପଣଙ୍କୁ ମୋତେ ଇହ ଯୁଗରେ ଏବଂ ପର ଯୁଗରେ ଅଭିଶାପ ନୁହେଁ, ଆଶୀର୍ବାଦ ଦେବେ। ସକଳ ଲୋକମାନେ ଦେଖିବେ, କାରଣ ପ୍ରଭୁ ସେ କଥା କହିଛନ୍ତି, ଆଶୀର୍ବାଦ ତୁମର ସଙ୍ଗ ଧରିବ ମୋ ନିମନ୍ତେ, ମୋର ସୁସମାଚାର ନିମନ୍ତେ, ରାଜ୍ୟ ନିମନ୍ତେ। ମାଥିଉ ତାର 6 ପର୍ବ 33 ପଦ। ଯେ କେହି ପଦକ୍ଷେପ ନେବ, ସିଏ ଇହ କାଳରେ ଆଉ ପରକାଳରେ ସେ ଆଶୀର୍ବାଦ ପାଇବ, କେବଳ ଯୀଶୁଙ୍କ ନିମନ୍ତେ। ଆସୁ, ଆମେ ପ୍ରଭୁ ଯୀଶୁଙ୍କର ଲୋକ, କିନ୍ତୁ ଆମର କଥାବାର୍ତ୍ତା ଅନ୍ୟମାନଙ୍କ ପ୍ରତି କି ପ୍ରକାର, ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ପ୍ରତି କି ପ୍ରକାର, ପାଳକ ପ୍ରଚାରକମାନଙ୍କ ପ୍ରତି କି ପ୍ରକାର, କ'ଣ ଆମେ ତାଙ୍କ ବିରୁଦ୍ଧରେ କହୁଛୁ, କ'ଣ ଅଭିଯୋଗ କରୁଛୁ, କ'ଣ ନିନ୍ଦା କରୁଛୁ, କ'ଣ ତୁଚ୍ଛୀକୃତ କରୁଛୁ ତାଙ୍କୁ। ଏ ତୁଚ୍ଛୀକୃତ ମନରେ ତୁଚ୍ଛ କଲା ଦାଉଦଙ୍କୁ ଆଉ ଜୀବନ ଯାକ। ଆହୁରି ତ ଅନେକ ଭାଇମାନଙ୍କର ବିଷୟ ଅଛି, ସ୍ୱାମୀମାନଙ୍କର ବିଷୟ ଅଛି, ଏସବୁ ଅଛି, ସେଟା କହିଲି ନାହିଁ, ଯେହେତୁ ସିଧା ସିଧା ଲାଗିଯିବ ପରା। ସେଥିପାଇଁ ମୁଁ ଜଣେ ସ୍ତ୍ରୀର କଥା କହିଲି। ବାଇବଲରେ ଭର୍ତ୍ତି ଅଛି ଆଜ୍ଞା। ସେଥିପାଇଁ ପ୍ରଭୁ ଯୀଶୁ ଏ କଥା କହିଲେ, ମନର ଚିନ୍ତା ଜାଣି କହିଲେ, ବାବୁରେ, ମୁଁ ଏ ପ୍ରକାର କରୁନାହିଁ। ଯଦି ଅନ୍ଧକାର ଶକ୍ତିରେ ମୁଁ ଏ ପ୍ରକାର କାର୍ଯ୍ୟ କରୁଛି, ତମେମାନେ କୋଉ ଶକ୍ତିରେ କରୁଛ? ମୁଁ ଯଦି ଅନ୍ଧକାର ଶକ୍ତିରେ କରୁଛି, ପ୍ରଭୁ ଯୀଶୁ କହିଲେ, ଭୂତ ଛଡ଼ଉଛି, ତମର ସନ୍ତାନମାନେ କୋଉ ଶକ୍ତିରେ ଛଡ଼ଉଛନ୍ତି? ତାପରେ।
ସେ କହିଲେ ଆସି ଯେ ଇହକାଳରେ ପରକାଳରେ ଯେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଶକ୍ତିରେ ଯେ କାର୍ଯ୍ୟ କରେ, ତା ବିପକ୍ଷରେ ଯେଉଁମାନେ କଥା କୁହନ୍ତି, ଇହକାଳ ପରକାଳରେ ତାର କ୍ଷମା ନାହିଁ। ପ୍ରଭୁ ଆପଣଙ୍କୁ ମଧ୍ୟ ଇହକାଳ ପରକାଳରେ ଆଶୀର୍ବାଦ ଦେବା ପାଇଁ ଚାହାନ୍ତି। ତେଣୁକରି ଆସୁ ଆମମାନେ ନିଜର ମୁଖକୁ ସଜାଡ଼ୁ, ନିଜର ମୁହଁର କଥାକୁ ସଜାଡ଼ୁ, ସଠିକ କଥାକୁ ଯାହା କହୁଛୁ ଠିକ କହୁଛୁ ତ, ସେଥିରେ 100% ସତ ଅଛି ତ, ପରୀକ୍ଷା କରନ୍ତୁ, ତାପରେ କଥା କୁହନ୍ତୁ। ନହେଲେ ହେଇପାରେ 7 ବର୍ଷ, ହେଇପାରେ 11 ବର୍ଷ। 7 ବର୍ଷ କହୁଛି ତାର କାରଣ ଅଛି, 11 ବର୍ଷ କହୁଛି ତାର କାରଣ ଅଛି। ଯଦି ପ୍ରଭୁ ଅନୁମତି ଦେବେ, ଆସନ୍ତା ରବିବାର ଶୁଣିବେ। ମୁଁ ଏବଂ ଅନ୍ୟମାନେ ନ ଦେଖନ୍ତୁ, ମୁଁ ଏବଂ ଅନ୍ୟମାନେ, ଆପଣମାନେ ନ ଦେଖନ୍ତୁ ଯେ ପ୍ରକାର। ଆଉ ସେତେବେଳେ ଆମେ କହିବୁ ଆଗେ, କହିବୁ ଆଗେ, କାରଣ ଏବେ କହିଛୁ, ବ୍ୟକ୍ତିଗତ ଭାବରେ କହିଛୁ, ପାଖରେ ଯାଇକି କହିଛୁ, ବାର ବାର କହିଛୁ, ବହୁତ ଆମେ ପରାମର୍ଶ ଦେଇଛୁ। ଆଉ ନ କହିଲେ ଅନ୍ୟମାନେ କେତେ ପ୍ରକାର ପରିବର୍ତ୍ତନ ହେବେ? ଆପଣମାନଙ୍କୁ ଯଦି ଏ କଥା ନ କହିଥାନ୍ତେ, ଆପଣମାନେ କେମିତି ଜାଣିବେ ପରିବର୍ତ୍ତନ ହେବେ? ଭୟ ଭକ୍ତିରେ ଆସୁ, ପ୍ରଭୁଙ୍କର ସେବା କରୁ ଆଉ ଯଥାର୍ଥ ପଦକ୍ଷେପ ନେଉ ଆଉ ଅଭିଶାପକୁ ଟାଣି ନ ଆଣୁ। ଇହ କାଳରେ ଲୋକମାନେ ଦେଖିବେ, ଥଟ୍ଟା ପରିହାସ କରିବେ। ସେଥିପାଇଁ ପୁରାତନ ନିୟମରେ ଗୋଟେ କଥା ଲେଖାଯାଇଛି, କାହିଁ ଲୋକମାନେ ଯେତେବେଳେ କହିବେ ଇସ୍ରାଏଲ ଲୋକମାନଙ୍କର ପତନ ଏ ପ୍ରକାର ହେଲା କାହିଁକି, ଏ ଯିରୂଶାଲମ ମନ୍ଦିର ପଡ଼ିଗଲା କାହିଁକି, ସେତେବେଳେ ତୁମେ କହିବ, ପ୍ରଭୁ କହୁଛନ୍ତି ଯେ ଏମାନେ ପ୍ରଭୁଙ୍କ ପଥରୁ ବିଚ୍ୟୁତ ହେଲେ, ତାହା ସେଥିପାଇଁ ଏ ପ୍ରକାର ଘଟିଲା। ଏ ପ୍ରକାର ଲୋକମାନେ ନ କୁହନ୍ତୁ ବୋଲି ମୁଁ ଏବଂ ଚାହେଁ ଆପଣମାନଙ୍କ ସମସ୍ତେ ସେ ପ୍ରକାର ଆପଣମାନଙ୍କ ଜୀବନରେ ରହୁ। ସେଥିପାଇଁ ମୁଁ କହିଲି ବିପି ବଢ଼ିଯାଏ। ଏଠି ଯେଉଁମାନେ ଆସନ୍ତି, ଯଦି କିଛି ଏ ପ୍ରକାର ସେ ପ୍ରକାର ହେଇଯାଏ, ଅଡ଼ୁଆ ହେଇଯାଏ, ବିପି ବଢ଼ିଯାଏ। ତେଣୁକରି ପ୍ରଭୁ ଆପଣଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପାପ କରିବା, ପାପ ସମସ୍ତେ କରିବେ, କିନ୍ତୁ ଅନଫରଗିଭନେସ୍ ସିନ୍ସ କରିବା, ଅକ୍ଷମଣୀୟ ପାପ କଥା ଦ୍ୱାରା ଆମେ କରିବା ନାହିଁ। ଅନ୍ୟ ସବୁ ପାପକୁ ପ୍ରଭୁ କ୍ଷମା କରିଦେବେ ଯଦି ଆମେ ସମର୍ପିତ ହେବା ଆଉ ଛାଡ଼ିବା, କିନ୍ତୁ ଏ ପ୍ରକାର ପାପକୁ ପ୍ରଭୁ କ୍ଷମା କରନ୍ତି ନାହିଁ। ପ୍ରଭୁ ଏଇ ସାକ୍ଷ୍ୟରେ ଆଶୀର୍ବାଦ କରନ୍ତୁ, ଆମକୁ କ୍ଷମା ଦିଅନ୍ତୁ। ଆଗାମୀ ଦିନରେ ସୁସ୍ଥ ସ୍ୱାସ୍ଥ୍ୟ ହେଇ ବଞ୍ଚି ଅନ୍ୟମାନଙ୍କୁ ବଞ୍ଚିବାର ରାହା ଆମେ ଦେଖାଉ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆସୁ ପ୍ରାର୍ଥନା କରିବା।